ନଦୀ ରେ ଭାସି ଗଲେ ଜଣେ ବୃଦ୍ଧ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ତହରା ପଞ୍ଚାୟତ ଯୋଗୀପାର ଗ୍ରାମରେ ଘଟିଛି ଏକ ହୃଦୟ ବିଦାରକ ଘଟଣା। ମାନସିଂ ମାଝୀ, ବୟସ 52 ବର୍ଷ, ପିତା ଅଭିରାମ ମାଝୀ। ମାନସିଂ ମାଝୀ କୌଣସି କାମରେ ଯାଇ ଘରକୁ ଫେରୁଥିବା ସମୟରେ ଘଟିଛି ଏହି ଅଘଟଣ। ଘରକୁ ଯିବାକୁ ହେଲେ ନଦୀ ପାର ହେବାକୁ ପଡ଼େ, କିନ୍ତୁ ସକାଳ 11 ଘଟିକା ସମୟରେ ହଠାତ୍ ବର୍ଷା ହେବାରୁ ମାନସିଂ ମାଝୀ ତରବର ଭାବରେ ନଦୀ ପାର ହେବା ସମୟରେ ନଦୀର ସ୍ରୋତ ବଢ଼ିବାରେ ଲାଗିଲା। ଭାସି ଯାଇଥିଲେ ମାନସିଂ ମାଝୀ। ଏହାର ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚି ଖୋଜାଖୋଜି କରିଥିଲେ ମଧ୍ୟ ସନ୍ଧ୍ୟା ହୋଇଯିବାରୁ ମାନସିଂ ମାଝୀର କୌଣସି ପତ୍ତା ମିଳିପାରିନଥିଲା। ଏବେ ଲୋକଙ୍କ ମନରେ ପ୍ରଶ୍ନ, ମାନସିଂ ମରିଛି ନା ବଞ୍ଚିଛି? ଆସନ୍ତାକାଲି ସୂଚନା ମିଳିବ ବୋଲି ସ୍ଥାନୀୟ ସରପଞ୍ଚ ଶ୍ରୀ ସଦାଶାନ୍ତା କହିଛନ୍ତି। ଉମରକୋଟରୁ ବଂଶୀ ଗଣ୍ଡଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।